ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଡର୍ବାନରେ ଖେଳାଯିବ। ଆହତ କାରଣ ଯୋଗୁଁ ଆଇପିଏଲ୍ ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ରହିବ। ସୂର୍ଯ୍ୟକୁମାର ଯାଦବ ଏହି ଦଳର ନେତୃତ୍ୱ ନେବେ। ଜସପ୍ରୀତ ବୁମରାଙ୍କ ବିଶ୍ରାମ ଏବଂ ଟି-20 ଫର୍ମାଟରୁ ରୋହିତ ଶର୍ମା, ବିରାଟ କୋହଲିଙ୍କ ଦୂରେଇ ରହିବା କାରଣରୁ ସୂର୍ଯ୍ୟଙ୍କ ଦଳକୁ ଅନେକ କିଛି ପ୍ରମାଣ ଦେବାକୁ ପଡ଼ିବ। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ 4-1ରେ ଶୃଙ୍ଖଳା ଜିତି ଯାଇଥିବାରୁ ଏହି ଦଳର ମନୋବଳ ନିଶ୍ଚୟ ଉଚ୍ଚାରେ ରହିବ। କିନ୍ତୁ ବିଦେଶ ପରିବେଶରେ ଦଳ କିପରି ଖେଳୁଛି ଦେଖିବାର ଅଛି। ଦିନିକିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେବା ପରେ ଦକ୍ଷିଣ ଆଫ୍ରିକା ଦଳ ଟି-20 ଫର୍ମାଟର ବିଶ୍ୱକପର 6 ମାସ ଥିବାରୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଛି। ଆଇପିଏଲ୍ ପରବର୍ତ୍ତୀ ଏକ ମାସ ନିଶ୍ଚିତ ନିର୍ଣ୍ଣୟ କରିବ ଭାରତୀୟ ଦଳର ଟି-20 ବିଶ୍ୱକପ୍ ଦଳ, କାରଣ ଫର୍ମ ଓ ଫିଟନେସ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ତୁଲାଇବ। କଗିସୋ ରାବାଡାକୁ ଦକ୍ଷିଣ ଆଫ୍ରିକା ବିଶ୍ରାମ ଦେଇଥିବା ବେଳେ ହେନରିକ୍ ନକିଆ ଓ ଲୁଙ୍ଗି ଏନଗିଡି ଆହତ ସମସ୍ୟା ଥିବାରୁ ଦଳରେ ନାହାନ୍ତି। କିନ୍ତୁ ଘରୋଇ ପରିବେଶରେ ଦକ୍ଷିଣ ଆଫ୍ରିକା ସର୍ବଦା କଡ଼ା ପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଭାରତକୁ ନିଶ୍ଚିତ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତ ଏହି ଶୃଙ୍ଖଳା ପାଇଁ 17 ଜଣିଆ ଖେଳାଳିଙ୍କୁ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ ମାତ୍ର 3 ଜଣ ଶ୍ରେୟସ ଆୟର, ମୁକେଶ କୁମାର, ଇଶାନ କିଶାନ ଦିନିକିଆ ଦଳରେ ରହିଛନ୍ତି। ସମସ୍ତ ଫର୍ମାଟରେ ଶୁଭମନ ଗିଲ୍ ଭଲ ଖେଳୁଥିବା ବେଳେ ଏବେ ଅନ୍ୟତମ ଓପନିଂ ସ୍ଲଟ୍ ପାଇଁ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକ୍ୱାଡଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ଅଷ୍ଟ୍ରେଲିଆ ଶୃଙ୍ଖଳାରେ ଗାଇକ୍ୱାଡ 52 ବଲରେ 100 ରନ୍ କରିବା ପରେ ଏବେ ଫାଇଦାରେ ରହିଛନ୍ତି। ୱିକେଟ ରକ୍ଷକ ଦାୟିତ୍ୱ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଛି। ଅଭିଜ୍ଞ ଇଶାନ କିଶାନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଯୁବ ତାରକା ଜିତେଶ ଶର୍ମା। ଜିତେଶ ମଧ୍ୟ 6 ନମ୍ବର ସ୍ଥାନରେ ଜଣେ ନିର୍ଭରଯୋଗ୍ୟ ଫିନିସର ହେବାର ଦାବିଦାର ରଖିଛନ୍ତି। ଶ୍ରେୟସ ଆୟର 5 ନମ୍ବର ସ୍ଥାନରେ ଖେଳିବା ସହ ମାର୍କୋ ୟାନସନ୍, ଆନ୍ଦିଲେ ଫେଲୁକ୍ୱାୟୋଙ୍କୁ ସର୍ଟ ପିଚ୍ ବଲକୁ ଭଲ ମୁକାବିଲା କରିପାରିବେ ବୋଲି ବିଶ୍ୱାସ ରହିଛି। ଆୟର ଖେଳିଲେ କିନ୍ତୁ ଅନ୍ୟତମ ନିର୍ଭରଯୋଗ୍ୟ ଫିନିସର ରିଙ୍କୁ ସିଂଙ୍କ ପାଇଁ ଦଳରେ ରହିବା କଷ୍ଟକର ହେବ, କାରଣ ସେ ମଧ୍ୟ 5 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ପସନ୍ଦ କରନ୍ତି। ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା 7 ନମ୍ବରରେ ବ୍ୟାଟିଂ କରିବେ। ସଦ୍ୟ ଆଇସିସି 1 ନମ୍ବର ଟି-20 ବୋଲର ହୋଇଥିବା ରବି ବିଷ୍ଣୋଇଙ୍କ ଉପରେ ଭାରତ ଭରସା ଗଢ଼ିଛି ଏବଂ ନଜର ମଧ୍ୟ ତାଙ୍କ ଉପରେ ରହିବ। ଭାରତର ପେସ୍ ବୋଲିଂ ବିଭାଗ ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଓ ମୁକେଶ କୁମାର ସମ୍ଭାଳିବେ। ଆସନ୍ତୁ ଏବେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ଚାରୋଟି ଟି-20 ଶୃଙ୍ଖଳାରେ ଭାରତ ବିଜୟ ହୋଇଛି। ଶେଷ ଥର ପାଇଁ ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକା 2015 ଅକ୍ଟୋବର ମାସରେ ଭାରତରେ 2-0ରେ ବିଜୟ ହୋଇଥିଲା। 2023ରେ ଅର୍ଶଦୀପ ସିଂ ମୋଟ 25ଟି ୱିକେଟ ଦଖଲ କରି ଭାରତର ଅଗ୍ରଣୀ ଟି-20 ବୋଲର ଭାବରେ ରହିଛନ୍ତି। ପୂର୍ଣ୍ଣକାଳୀନ ଦଳ ବିପକ୍ଷରେ ସେ 2023ରେ ଦ୍ୱିତୀୟ ଅଗ୍ରଣୀ ବୋଲର। କିଙ୍ଗସମିଡରେ ଖେଳାଯାଇଥିବା 19ଟି ଟି-20 ଅନ୍ତର୍ଜାତୀୟରେ 8 ଥର ପ୍ରଥମେ ବ୍ୟାଟିଂ କରିଥିବା ଦଳ ବିଜୟ ହାସଲ କରିଥିବା ବେଳେ ସମାନ ସଂଖ୍ୟା ରହିଛି ପାଶ୍ଚାତ୍ୟ ବ୍ୟାଟିଂ କରିଥିବା ଦଳ ପକ୍ଷରେ। 2007 ଟି-20 ବିଶ୍ୱକପରେ ଭାରତ ଓ ପାକିସ୍ତାନ ମୁକାବିଲା ଏଠାରେ ଟାଇ ହୋଇଥିଲା। ଭାରତ ବଲ୍ ଆଉଟରେ ମ୍ୟାଚଟିକୁ ବିଜୟ ହୋଇଥିଲା। ଅନ୍ୟ ଦୁଇଟି ମ୍ୟାଚ୍ ବାତିଲ ହୋଇଥିଲା। ଏଠାକାର ପିଚରେ ରନ୍ ଭଲ ହୋଇଥାଏ। ଚଳିତ ବର୍ଷ ପ୍ରାରମ୍ଭରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ଶୃଙ୍ଖଳାରେ 190 ରନ୍ରୁ ଉର୍ଦ୍ଧ୍ୱ ରନ୍ ହୋଇଥିଲା। ଆଜି କିନ୍ତୁ ବର୍ଷାର ପୂର୍ବାନୁମାନ ଥିବାରୁ ପରିସ୍ଥିତି ଓ ପରିବେଶ ଭିନ୍ନ ହେବାର ସମ୍ଭାବନା ରହିଛି।